ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସାହିତ୍ୟ ଆସର। ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସାହିତ୍ୟ ଆସର ଇତିମଧ୍ୟରେ ସମ୍ପନ୍ନ ହୋଇଛି। ଏହି ଆସରରେ ଶିକ୍ଷା ହିଁ ଆଲୋକ, କୁସଂସ୍କାରରୁ ଶିଶୁମାନଙ୍କୁ ମୁକ୍ତ କରିବାକୁ ହେଲେ ସେମାନଙ୍କୁ ସଂସ୍କାର ଓ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଆତ୍ମନିର୍ଭରଶୀଳ ନହେଲେ ଭାଷାକୁ ବଞ୍ଚାଇବା ଅସମ୍ଭବ ବୋଲି ଲେଖକ ସାମ୍ମୁଖ୍ୟରେ ସଭାପତି ଅଭୟ ଦାସ ପ୍ରକାଶ କରିଛନ୍ତି। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୁନ୍ଦରଗଡ଼ ଲେଖକ ସାମ୍ମୁଖ୍ୟ ମାସିକ ସାହିତ୍ୟ ଆସର, କବିତା ପାଠୋତ୍ସବ ଓ ପୁସ୍ତକ ଲୋକାର୍ପଣ ଉତ୍ସବ ଛେଣ୍ଡ ସ୍ଥିତ ମଧୁସୂଦନ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ମୁଖ୍ୟର ସଭାପତି ଅଭୟ କୁମାର ଦାସଙ୍କ ସଭାପତିତ୍ୱ ଓ ଅନୁଷ୍ଠାନର ଲେଖକ କବି ଭୂପେନ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁମନ ଦତ୍ତ ଓ ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ଯୋଗଦେଇ ଅନୁଷ୍ଠାନର ମୁଖପତ୍ର ନାଗରା ଓ ବିନୋଦିନୀ ନନ୍ଦଙ୍କ ମନତରଙ୍ଗ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଶ୍ରୀ ମହାପାତ୍ର ଅତିଥିଙ୍କ ପରିଚୟ ପ୍ରଦାନ ପରେ ନିଜ ବକ୍ତବ୍ୟରେ କହିଲେ ଯେ ଶିଶୁ ସାହିତ୍ୟରେ ଅନ୍ଧବିଶ୍ୱାସ, କୁସଂସ୍କାର ବିରୁଦ୍ଧରେ ଲେଖା ହେବା ଉଚିତ। ବିଶ୍ୱରେ ସବୁଠାରୁ ଅଧିକ ଅନ୍ଧବିଶ୍ୱାସ ଭାରତବର୍ଷରେ ରହିଛି। ଏହା ସହ ସେ ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ଦାସ ଅଶିକ୍ଷା କୁସଂସ୍କାରକୁ ଜନ୍ମ ଦିଏ ଓ ପିଲାମାନଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ଓଡ଼ିଆ ଭାଷା କିପରି ଶିକ୍ଷା ଦିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପଟ୍ଟନାୟକ ଶ୍ରୀ ମାଙ୍କ ଉପରେ ଆଲୋଚନା ସହ କବିତା ପାଠ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଦତ୍ତ କହିଲେ ଯେ ଖାଲି ଲେଖିଲେ ହେବ ନାହିଁ, ବରଂ ପାଠକ ସୃଷ୍ଟି ଓ ଭାଷାର ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟତମ ଅତିଥି ଶ୍ରୀ ଚାଟାର୍ଜୀ କହିଲେ ଯେ ସାହିତ୍ୟ ଯଦି ଲୋକାଭିମୁଖୀ ଓ ସାଧାରଣ ମଣିଷର କଥା ନ କହିବ, ତେବେ ସାହିତ୍ୟର ମୂଲ୍ୟ ରହିବ ନାହିଁ। ଏହି ଅବସରରେ ସ୍ମିତା ମିଶ୍ର ଓ ଡଲିରାଣୀ ବ୍ରହ୍ମାଙ୍କ ସଂଯୋଜନାରେ କବିତା ପାଠ ଉତ୍ସବରେ ସର୍ବଶ୍ରୀ କୁଞ୍ଜବିହାରୀ ବିନୋଦିନୀ ନନ୍ଦ, ସୁଶ୍ରୀ ସଙ୍ଗୀତା ଦାସ, ସୁଚିସ୍ମିତା ପଣ୍ଡା, ସ୍ମିତା ସୁଚରିତା, ଅଶୋକ କୁମାର ପଟ୍ଟନାୟକ, ଗୀତାରାଣୀ ମହାପାତ୍ର, ବ୍ରହ୍ମାନନ୍ଦ ପାଢ଼ୀ, ଡକ୍ଟର ସୁଚିତା ମହାନ୍ତି, ବସନ୍ତ ବିଶ୍ୱକର୍ମା, ମୀନକେତନ ପଶାୟତ, ଚିତ୍ତରଞ୍ଜନ ବ୍ରହ୍ମା ପ୍ରମୁଖ କବିତା ପାଠ କରିଥିବା ବେଳେ ବବିତା ମହାଳିକ, ଗୀତାରାଣୀ ବେହେରା, ସୁପ୍ତି କର, କନକଲତା ମିଶ୍ର, ଡାକ୍ତର ମନୋଜ କୁମାର ନାୟକ ଓ ସ୍ମିତା ମିଶ୍ର ପ୍ରମୁଖ ଗଳ୍ପ ପାଠ କରିଥିଲେ। ଶେଷରେ ଚିତ୍ତରଞ୍ଜନ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଜୟ କୁମାର ବରାଳ, କିଶୋର ଚନ୍ଦ୍ର ନନ୍ଦ, କିଶୋରୀ ମୋହନ କର, କୌଶଲ୍ୟା ରାଉତ, ପ୍ରଫୁଲ୍ଲ ସାମଲ, ବନିତା ମହାନ୍ତି, ଦିଲୀପ କୁମାର ମହାନ୍ତ, ଜୟରାମ ସାମଲ, ବ୍ରଜକିଶୋର ପାଣି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।